ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁଡ୍ରା ପଞ୍ଚାୟତରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ 15 ନମ୍ବର ୱାର୍ଡର ଡେଙ୍ଗା ସାହିର ରାସ୍ତା ଅବସ୍ଥା ଶୋଚନୀୟ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ସାହିଟି କୁଡ୍ରାର ଗ୍ରାମକୁ ସଂଯୋଗ କରୁଥିବା ମାତ୍ର 2 କିଲୋମିଟର ଡେଙ୍ଗା ସାହି ରହିଛି। ତେବେ ଏହି ରାସ୍ତାଟି ଦେଢ଼ କିଲୋମିଟର ପର୍ଯ୍ୟନ୍ତ ମାଟି କାଦୁଅ ଖାଲଢିପରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଡେଙ୍ଗାସାହି ଓ ପ୍ରେମନଗର ସାହିର ଲୋକେ ଯାତାୟାତ କରିଥାନ୍ତି। ତେବେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ବହୁବାର ସରପଞ୍ଚଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କେହି ଦୃଷ୍ଟି ଦେଉନାହାନ୍ତି ବୋଲି କହିଥିଲେ। ଆଉ ମଧ୍ୟ କହିଥିଲେ ଯେ ସ୍ୱାଧୀନତାର 75 ବର୍ଷ ପୂରିବାକୁ ବସିଲାଣି, ଏଯାଏଁ ଗାଁକୁ ନା ଭଲ ରାସ୍ତା ହୋଇପାରିଲା ନା ରାସ୍ତା ଉପରେ ମୋରମ ଗଣ୍ଡାଏ ପଡ଼ିପାରିଲା, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖାଲଢିପରେ ପରିପୂର୍ଣ୍ଣ ହୋଇଥିବାରୁ ଯାତାୟାତ ଘୋର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାସ୍ତା କାଦୁଅ ପଚପଚ ହୋଇଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯିବାଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଯାତାୟାତ ବେଳେ ଘୋର ଅସୁବିଧା ହେବା ସହ ପିଲାମାନଙ୍କ ପୋଷାକ ଉପରେ କାଦୁଅ ଛିଟକି ପଡୁଛି ବୋଲି କହିଥିଲେ। ରାତି ସମୟରେ ଯାତାୟାତ ବେଳେ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାହିଁକିନା ରାସ୍ତାଟି କାଦୁଅ ଛିଟକା ମାଟି ଥିବାରୁ ଗୋଡ଼ ଖସିଯାଉଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉକ୍ତ ସାହିର ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।